କିଛି ବୁଝିପାରିଲୁ?
ଦେଖ ସାଙ୍ଗ, ଆରେ ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ଏମିତି ସେମିତି ପ୍ରମାଣ ନାହିଁ ଆମେ ସେମାନଙ୍କୁ କିଛି କରିପାରିବା।
ହେଲେ ମୋ ପାଖରେ ପ୍ରମାଣ ଅଛି।
ଏମିତି ସେମିତି ପ୍ରମାଣ ହବନି ରେ ସାଙ୍ଗ। ତୁ ତ ଭଲ ଭାବରେ ଜାଣିଛୁ, ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାର ସୈନ୍ୟର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି। ଆରେ ଅନଳ ଝିଅମାନଙ୍କୁ ନେଇ ପର୍ନ ଭିଡିଓ ବା ଅଶ୍ଳୀଳ ସିନେମା ସୁଟିଂ କରୁଛେ, ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
କଣ କହିଲୁ? ଏଇ କ୍ୟାମେରାରେ ଅଛି?
ହଁ।
ତାହେଲେ ତ ପୁରା ଜମିଲା। ଏ ବୁଝିଲୁ ସାଙ୍ଗ, ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇଯିବା।
ମାନେ?
ମାନେ କ'ଣ, ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ଭିଡ଼ିଓଟାକୁ ଡିଲେଟ୍ କରିଦେବୁ। ଆଉ ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ସିଧା ନେଇକିରି ଭିଡ଼ିଓଟାକୁ ପୋଲିସରେ ଦେଖେଇଦେବା। ଶଳା ବାମ୍ଫ ନବ ବାମ୍ଫ।
ନାଇଁ ସାଙ୍ଗ, ଟଙ୍କା ପାଇଁ ମୋ ସ୍ୱାଭିମାନକୁ ଆଉ କର୍ମକୁ ମୁଁ କେବେ କଳୁଷିତ କରିବାକୁ ଦେବିନି। ଆସୁଛି ସାଙ୍ଗ, ଆସୁଛି।
ଏ ଏ ଏ, ଆବେ ଚାଲି ଯାଉଛୁ କୁଆଡ଼େ? ଆବେ ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲେନ୍ ହାତରୁ ଖସି ପାରିବୁ ତ?
ମାନେ?
ମାନେ ହେଇ ଦେଖ।
Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଲୁଣୁ ବେ? ତୁ ଶଳାଟା ଆଜି ନାଚିବୁ। କେମିତି ନାଚିବୁ? ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବଲ ତାକିନା ଥିନି ଦାଥିନି ଧିନ୍ଦା, ବଜାରେ ବାଜା ବାଲା ତାକିନା ଥିନି।
ତୁ କଣ ଭାବିଛୁ, ଏମିତି ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦେବ? ପାରିବନି। ଆଉ କିଛି ସମୟ ମଧ୍ୟରେ ପୋଲିସ ଆସି ପହଞ୍ଚିବ। ପୋଲିସ ହାତରେ ଭିଡିଓଟା ଦେଇଦେଲା ପରେ ତୋ ଖେଳ ଶେଷ।
କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆବେ ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛ? ସବୁ ସେଇ ପୋଲିସ ପାଇଁ।
ଆବେ ଯଦି ପୋଲିସ ଆମକୁ ସାହାଯ୍ୟ କରିନଥାନ୍ତା, ଆମେ କ'ଣ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏରିଆରେ କୋଇ ପୋଲିସ ନାହିଁ ଯିଏକି ମୋ ଠାରୁ ବଟି ନ ନିଏ। ଏ ଓଡ଼ିଶାରେ କୋଇ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡ଼ିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରାର ବ୍ରେନ୍ର ଖେଳରେ ବାଳରେ।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓକୁ ନେଇ ମୁଁ ମିଡିଆରେ ଫ୍ଲାସ୍ କରିବି, ଆଉ ଦେଖିବେ କିଏ ତୋତେ ବଞ୍ଚେଇବ।
ଆବେ ଶଳା ସାମ୍ବାଦିକ, ମିଡ଼ିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପା ମାଙ୍କ ଭିଡ଼ିଓଟା ଟିକେ ଦେଖେଇ ଦେଇ ଯାବେ। ଆବେ ଦେଖ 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 ଦେଖ, ତୋ ବାପାଟା ଷ୍ଟେସନ ନୀଳ ଜାଗାରେ ବସି ଆସ୍କା ଫୁଟେ ପିଉଛି। ତା ପାଖରେ ଯୋଉ ଲୋକ ଅଛନ୍ତି ସେମାନେ ହଉଛନ୍ତି ଆମ ଲୋକ। କହିବି ତ ତୋ ବାପାଟାକୁ ଏବେ ମାରିଦେବେ।
ତମେ ସେମିତି କିଛି କରିପାରିବନି।
ଆବେ ମୁଁ କିଛି କରିବିନି ବେ।
ଯାହା କରିବ ସେ ଶଳା ପୋଲିସ କରିବ। ପୋଲିସ ବାଲା ନିଜେ କହିବେ ତୋ ବାପାଟା ଟ୍ରେନ ଲାଇନରେ ସୁଇସାଇଡ କରି ମରିଗଲା।
ଖାଲି ସେତିକି ନୁହେଁ, ଆହୁରି ଅଛି, ଦେଖିବୁ। ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ିକି ଆ, ଦୌଡ଼ିକି ଆ। ଏଇ ଦେଖ, ତୋ ଭଉଣୀ କେମିତି ଘରକୁ ଯିବାକୁ ବସ୍କୁ ୱେଟ୍ କରିଛି। ଆଉ ତା ପାଖରେ ଯୋଉ ଦି ଜଣ ଲୋକ ଅଛନ୍ତି, ସେ ଦି ଜଣ ଲୋକ ହଉଛନ୍ତି ଆମରି ଲୋକ। ତୋ ଭଉଣୀ ଯେତେବେଳେ ବସ୍ରୁ ଓହ୍ଲେଇ ଘରକୁ ଯିବ, ସେମାନେ ତାକୁ କିଡନାପ କରି ନେଇଯିବେ। ଆଉ ତାପରେ ତୋ ଭଉଣୀକୁ ରେପ୍ କରି ତମ ଗାଁ ବରଗଛରେ ଝୁଲେଇ ଦେବେ।
ଆବେ ଦେଖ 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 ଦେଖ, ତୋ ମାଟା ବର୍ତ୍ତମାନ ମନ୍ଦିରକୁ ବାହାରିବ। ମନ୍ଦିରରୁ ବାହାରିବା ମାତ୍ରେ ଟ୍ରକ୍ ଚଢିବ। ଏ ଚଢିଗଲା, ଚଢିଗଲା, ଚଢିଗଲା।
ଏ ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟରେ,
ତୋ ଭଉଣୀଟା ସୁଇସାଇଡ କରିବ।
ଆବେ ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ, ଆଉ ତୁ କଣ ପାଇଁ ନାହିଁ?
ନାଇଁ।
ଆବେ ଶଳା, ତୁ ମରିଗଲେ ସେମାନେ ବଞ୍ଚିଯିବେ।
ଆବେ କହ, ନିଜେ ବଞ୍ଚିବୁ ନା ତାଙ୍କୁ ବଞ୍ଚେଇବୁ?
କହ, ତୁ ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ଦେଖ ବାବା, ସିଲେକ୍ସନଟା ବି ତୋରି ହାତରେ।
ଯେତେ ଶୀଘ୍ର ଡିସିସନ ନେବୁ ସେତେ ଶୀଘ୍ର ଭଲ, ଆଉ ତା ନହେଲେ ଖଲ୍ଲା।
ଡିସିସନଟା ତୋ ହାତରେ, ସିଲେକ୍ସନଟା ବି ତୋ ହାତରେ। ଆବେ କହ, ତୁ ନିଜେ ମାରିବୁ ନା ସେମାନଙ୍କୁ ମାରିବୁ? ଆବେ କହ, ତୁ ନିଜେ ମାରିବୁ ନା ସେମାନଙ୍କୁ ମାରିବୁ? କହ ବେ।
ମୁଁ ମରିବି।
ଏ ବାବୁ,
ଆରେ ଛାଡ଼, ଛାଡ଼, ଛାଡ଼ କହୁଛି। ତମେ କଣ ପାଗଳ ହେଇଯାଇଛ ନା କଣ?
ଦିଅ, ଦିଅ ବାବୁ, ମତେ ମୋ କାମ କରିବାକୁ ଦିଅ। ଦିଅ ପରା କହୁଛି। ତା ନହେଲେ ସେ ଅନଳ ଅମର ପାଇଁ ମୁଁ ମରିବାକୁ ଯାଉଛି। ଦିଅ, ଦିଅ ପରା କହୁଛି। ଆରେ ଦିଅ, ତା ନହେଲେ ସେ ଅନଳ ଅମର ମୋ ମା ବାପା ଭଉଣୀକୁ ସମସ୍ତଙ୍କୁ ମାରିଦେବ। ଆରେ ଦିଅ ପରା କହୁଛି, ଦିଅ।
ଏ ବାବୁ, ତମେ ଏ କଣ କଲ? ତମେ ନିଜକୁ ନିଜେ ମାରିଦେଲ କାହିଁକି?
ଓ ବାବୁ, ଲୋକଟାକୁ ମାରିଦେଲ।
ନାଇଁ ବାବୁ, ଏ ଲୋକଟାକୁ ମୁଁ ମାରିନି।
ଆଉ
ଏ ଲୋକଟା କହୁଥିଲା ଦି ଜଣ ଲୋକଙ୍କ ପାଇଁ ସେ ଆତ୍ମହତ୍ୟା କରିଛି ବୋଲି। କଣ ସେ ନାଁ ଦିଟା, କଣ ସେ ନାଁ? ହଁ, ମନେ ପଡ଼ିଲା, ଅମର ଆଉ ଅନଳ। ତମେ ଦି ଜଣ ଏମିତି ହସୁଛ କାହିଁକି?
ଆମେ ସେ ଲୋକ ଦିଟା ପରା ଆମେ।
ତାମାନେ ତମ ଦି ଜଣ ପାଇଁ ଏ ଲୋକଟା ମରିଗଲା?
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ଆମ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ପ୍ରମାଣ ସବୁ ତୋ ବିରୁଦ୍ଧରେ ଅଛି। ଦେଖିବୁ, ଦେଖିବୁ ସେ ପ୍ରମାଣ। ଆବେ ଦେ।
ନାଇଁ ବାବୁ, ମୁଁ ଏ ଲୋକକୁ ମାରିନି ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଆରେ ଆମେ ବି ତ ସେଇ କଥା କହୁଛୁ, ତେମେ ଆପଣ ନିର୍ଦ୍ଦୋଷ।
ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ। ଆଉ ସବୁଠାରୁ ବଢ଼ିଆ କଥା ହେଲା, ଯୋଉ କାମଟା ଆମେ ଦି ଭାଇ କରିବା ପାଇଁ ଆସିଥିଲୁ ସେ କାମଟା ତୁ କରିଦେଲୁ। ସେଇ ଖୁସିରେ ଆମେ ତୋତେ ସାହାଯ୍ୟ କରିବୁ। ହେଲେ ତୋତେ ଗୋଟେ କାମ କରିବାକୁ ପଡ଼ିବ।
ଏ କାମ?
ହଁ, କାମ।
ତତେ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବାକୁ ହବ। ମାନେ ତୁ କିଛି ଦେଖିନୁ କି କିଛି ଶୁଣିନୁ, ଆଉ କାହାରିକୁ କିଛି କହିବୁନି, ବାସ୍।
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବୁ ନା ମରିବୁ?
ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବୁ ନା ମରିବୁ?
ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ?
କହବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବୁ ନା ମରିବୁ?
ଆବେ କହ, ମରିବୁ ନା ଗାନ୍ଧୀଙ୍କ ତିନି ମାଙ୍କଡ଼ ହବ?
ହଁ, ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ହେଇଯା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ହଁ, ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା, ମାରି ବି ହୁଏ ନା, ବଞ୍ଚିତ ହୁଏ ନା, ମାରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା,